ହାଏ ଫ୍ରେଣ୍ଡ, ଆସନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମର ଧାନ ଗଜା କରାହେଇଛି, ଯାହାକି ଆମ ଖରାଟି ଧାନ କରାହେବ। ଆଉ ଗଜା କରିକିରି ତାକୁ ଗଜାକୁ କେମିତି ସବୁ ସାଇଜ୍ କରିକିରି ଭାଙ୍ଗୁଛନ୍ତି, ଅଖା ଭିତରୁ କାଢ଼ିକିରି ରଖୁଛନ୍ତି। ତାପରେ ଆମେ ନେଇକିରି ବିଲରେ ତାକୁ ତଳି ପକାଇବୁ, ଯାହାକି ଆମ ଖରାଟି ଧାନ ପାଇଁ କ'ଣ କରିକି ହେଉଛି ନା ଗଜା କରିକିରି ପକାହେଉଛି। ବର୍ଷା ଦିନେ ତ ଆମେ ସବୁ ଚାଷ କରିଦେଉଛେ, ଚାଷ କରିସାରିଲା ପରେ ମାଟି ଉପରେ ବୁଣିକିରି ମହି ମାରି ଦେଉଛେ, ସମାନ କରିଦେଉଛେ। କିନ୍ତୁ ବର୍ଷା ଦିନର କଥା ଅଲଗା, ଖରା ଦିନ ଅଲଗା। ଦେଖନ୍ତୁ, ଅଖା ଭିତରେ ତାକୁ ପକାହେଇଛି। ଆଉ ତାକୁ ଆମେ କ'ଣ କରିବୁ ନା ଭାଙ୍ଗି ସାରିଲା ପରେ ବିଲକୁ ନେଇକି ଯିବୁ। ବିଲକୁ ନେଇନୁ, ଭଙ୍ଗା ହେଉଛି। ଆମ ଗାଁରେ ସବୁ ପିଲାମାନେ ବସିଛନ୍ତି। ଆମ ଗାଁରେ ପହଞ୍ଚି ଯାଇଛି ଫେରିବାଲା। ସେଉ, କମଳା, ଅଙ୍ଗୁର ବହୁତ ଶସ୍ତା କହିକି ସେ ବିକ୍ରି କରୁଛି। ଦେଖିଲେ ପିଲାମାନେ ରଖୁଛନ୍ତି। ଆମର ଏଥର ଭାଙ୍ଗିବାଟା ସରିଗଲାଣି। ଦେଖନ୍ତୁ, କିନ୍ତୁ ମୁଆଁ ଭଳିଆ ଦେଖାଯାଉଛି, ବହୁତ ମଜା ଲାଗୁଛି ଦେଖିବାକୁ, କାହିଁକିନା ସମ୍ପୂର୍ଣ୍ଣ ଗଛ ହେଇଯାଇଥିବ ଯେତିକି, ବହୁତ ମଜା ଲାଗିବ ଦେଖିବାକୁ। ଇଏ ମୁଆଁ ଭଳିଆ ଦେଖନ୍ତୁ, ଇଏ ମୁଆଁ ଭଳିଆ ସବୁ ଗଜା ହେଇଯାଇଛି ଧାନ। ଆମେ ବିଲକୁ ନେବୁ, କାଦ କରିଛୁ, ସେଠି ପକାଇବୁ। ଆମେ ଧରିକିରି ବାହାରିଲୁ ଘରୁ। ଆଗରେ ତାଙ୍କେ ଯାଉଛି କାହ୍ନାର ବୋଉ, ଆଉ ମୁଁ ପଛରେ ଯାଉଛି, ହାତରେ ମୋବାଇଲ ଧରିଛି। ଆଉ ସିଏ ଆମ ଗାଁ ରାସ୍ତାରେ ଯାଉଛୁ। ଆମର ଯେଉଁଟା ଆମର ଗୋଟେ ଜଙ୍ଗଲ ତଳେ ଯିବାକୁ ପଡ଼ୁଛି ବିଲମାଳକୁ, ସେ ଜଙ୍ଗଲ ତଳ ରାସ୍ତାରେ ଆମେ ଯାଉଛୁ। ପହଞ୍ଚିଗଲୁ ଏବେ ବିଲମାଳର ଅଧା ରାସ୍ତାରେ। ଅଧା ରାସ୍ତା ପିଲା, ଆହୁରି ଦୂର ଅଛି ଆମ ବିଲ, ଆମେ ପହଞ୍ଚିନୁ ସମ୍ପୂର୍ଣ୍ଣ। ବିଲରେ ପହଞ୍ଚିଲା ପରେ ଆମେ କେମିତି ପକାଉଛୁ ବିଲରେ ଧାନ ତଳି ଛିଞ୍ଚୁଛୁ, ସେଇଟା ବି ଆପଣଙ୍କୁ ଦେଖେଇବି। ମୁଁ ଏଠି ବିଲଠୁ ଆଉ କମ୍ ଦୂରରେ ରାସ୍ତା ଅଛି। ମୁଁ ବି ମୁଣ୍ଡେଇଛି ଗୋଟେ ଅଖା, ସିଏ ବି ଗୋଟେ ଅଖା ମୁଣ୍ଡେଇଛନ୍ତି, ମାନେ ଦୁଇଟା ଅଖାରେ ଧରିକିରି ଯାଉଛୁ ହେରି ଆମେ ବିଲକୁ। ଆଉ ବୁଣିବା ପାଇଁ କିଛି ବାଉଁଶିଆ ଗୋଟେ ନେଇକିରି ଯାଉଛୁ। ବାଉଁଶିଆ ନେଲା ପରେ ସେଇଟା ଆମେ ବିଲରେ ପହଞ୍ଚିଲୁ। ଦେଖନ୍ତୁ, ବିଲରେ ଆମେ ପହଞ୍ଚିଲୁ। ଏମିତି ସକାଳେ ହଳ ବାନ୍ଧିକିରି ତାକୁ ପଟାଳି ପଟାଳି ସବୁ କରିଦେଇଛୁ। ଆମେ ଏଠି 2 ଜଣ ପକାଇବୁ, ସିଏ ଅଧା ଜମିରେ ପକାଇବ, ଆମେ ଅଧା ଜମିରେ ପକାଇବୁ। ଆମେ କମ୍ କମ୍ ପକାଇବୁ, କାହାର 4 ନଉତି, କାହାର 5 ନଉତି, ଏମିତି ସବୁ ପକାଇବେ। ବେଶୀ ତ ଜାଗା ନାହିଁ ଆମର, କମ୍ ଜାଗା ଅଛି ଖରାଟି ପାଇଁ। ପାଗ କରିଦେଇଥିଲି। ମୁଁ ବାଟିଆରେ ବାଟିଆରେ ଯାଉଛି, ଦେଖିବି ପାଣି ଅଛି ନା ନାହିଁ। ପାଣି ଦେଖିକିରି ଆମେ ସେଗୁଡ଼ାକୁ ପକାଇବାକୁ ପଡ଼ିବ। ପାଣି ଅଧିକା ଯଦି ଜମିରେ ରହିବ, କ'ଣ ହେଉଛି ନା ଇଏ ଆମର ଧାନ ଗୁଡ଼ାକ, ଗଜା ଗୁଡ଼ାକ ଯେଉଁ ପକାଇବା ଆମେ ତଳେ, ସବୁ ପାଣିରେ ବୁଡ଼ିଯିବ। ସେଥିପାଇଁ ତାକୁ ଟିକେ ଲେବଲ କରିବା। ସକାଳେ ଆମେ କାଦ କରିଥିଲେ ସଞ୍ଜରେ ପକାଇବା। ଦେଖନ୍ତୁ, ଆମେ ସକାଳେ କାଦ କରିଥିଲୁ, ଏବେ ସଞ୍ଜରେ ପକାଉଛୁ, ସାଇଜରେ ରହିବ। କାହିଁକି ନା ଆଉ ପାଣି ଟିକେ ଯାହା ଲାଗିଥିବ ମାଟିରେ, ସେ ନିଗିଡ଼ି ଯାଇଥିବ। ପାଣି ନିଗିଡ଼ି ଗଲା ପରେ କ'ଣ ହେବ ନା ଟିକେ ଟାଣ ହେଇଯିବ ମାଟି, ସେଥିରେ ଟିକେ ଭଲ ରହିବ ଚାରା। ନହେଲେ ସବୁ ପାଣି ଭିତରେ, କାଦ ଭିତରେ ବୁଡ଼ିଗଲେ ଗଛ ହେବାଟା କମ୍, ପାଣିରେ ପଚା ହେଇଯିବ ଅଧିକାଂଶ। ସେଥିପାଇଁ ଯେଉଁମାନେ ପକାଇବ ତଳି, ଆପଣମାନେ ଯଦି ପକାଉଛନ୍ତି ଖରାଟି ଧାନ ତଳି, କ'ଣ କରିବେ ନା ଯଦି ସନ୍ଧ୍ୟାରେ ପକାଇବାର ଅଛି, ସକାଳୁ ତୁମେ କାଦ କରିବ, ତାକୁ ଲେବଲ କରିକିରି ପାଣି ବାଟିଆ କରିକି ଛାଡ଼ିଦେବ। ପାଣି ସମ୍ପୂର୍ଣ୍ଣ ନିଗିଡ଼ିକିରି ଗଲା ପରେ ମାଟି ଯେତେବେଳେ ଟିକେ ଟାଣ ହେବ, ସେତେବେଳେ ଆପଣମାନେ ନେଇକିରି ପକାଇବେ ଗଜା। କାହିଁକି ନା ସେତେବେଳେ ମାଟି ଟିକେ ଟାଣ ହେଇଥିବ, ଆଉ ଧାନଟା ପଡ଼ିଲେ କାଦ ଭିତରେ ପଶିବନି। ଆଉ ଯଦି ସଙ୍ଗେ ସଙ୍ଗେ ନେଇକି ପକାଇଦେବେ କାଦ କଲା ପରେ, ସେ ମାଟି ଭିତରେ ପଶିଯାଉଛି। ଆମର ତଳି ପକାଇବାର ଶେଷ ପଟିଆ ହେଲାଣି। ଆମେ ଏଥର ତଳି ସରିଲା ପରେ ଆମେ ପଳେଇବୁ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, କାହିଁକିନା ମୁଁ ଏମିତିକା ଭିଡ଼ିଓ ପକାଇବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ ଯେ କୌଣସି ଭିଡ଼ିଓ ଢାଳିଲା ମାତ୍ରେ ଆପଣ ଦେଖିପାରିବେ। ରହିଲି।